ରୂପରେ ଦେବାଶିଷ ବାବୁ ଆଖ୍ୟା ଦେଇଛନ୍ତି। ଭାବୁଛି ଆପଣମାନେ ସମସ୍ତେ ସେଠି ଥିଲେ ଏବଂ ତାଙ୍କ କହିବାର ଯୋଉ ଶୈଳୀ ଥିଲା, ତାକୁ 4.5 କୋଟି ଲୋକ ଓଡ଼ିଶାରେ ଦେଖୁଥିବେ, କୋଉ ଢଙ୍ଗରେ ସେ କହୁଥାନ୍ତି, ସେ କୋଉ ଅବସ୍ଥାରେ ଥିଲେ। ତାଙ୍କୁ କଣ ତାଙ୍କ ଘରେ ପଚାରିଲେ, ତାଙ୍କ ଯୋଉ ବୋହୂ, ତାଙ୍କ ସାନ ବୋହୂ, ସିଏ କହିବେ ସିଏ କୋଉ ଚରିତ୍ରର, ଆମେ କୋଉ ଚରିତ୍ରର। ବୋଧେ ଓଡ଼ିଶାର ମୋ ସହିତ ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ମତେ ଜାଣିଥିବେ, ମୋ ଚରିତ୍ର ବିଷୟରେ ଜାଣିଥିବେ, ଆମେ କୋଉ ଚରିତ୍ରର। ସିଏ କଣ କହିବେ? ସିଏ ଯେତେ ପ୍ରକାର ଆଡଜେକ୍ଟିଭର ଅଧିକାରୀ ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ମଦୁଆ, ଗୁଣ୍ଡା, ମାନେ ଚରିତ୍ରହୀନ, ଲମ୍ପଟ, ଯେତେ ପ୍ରକାର କହିଲେ ସମସ୍ତେ ଜାଣି। ତାଙ୍କ ଫାର୍ମ ହାଉସରେ କଣ ହୁଏ, ତାଙ୍କ ରାତିରେ ତାଙ୍କ ଘରେ କଣ ହୁଏ, ମତେ ପଚାରିବା ଅପେକ୍ଷା ତାଙ୍କ କଟକ ସହର ସାରା ପଚାରିଲେ ସମସ୍ତେ କହିବେ। ସେ ପଳେଇ ଆସୁନାହାନ୍ତି ନବୀନ ପଟ୍ଟନାୟକଙ୍କ ଦଳ ଛାଡି, ସେ ସ୍ୱାଧୀନ ଠିଆ ହଉନାହାନ୍ତି। କର୍ପୋରେଟର ଠିଆ ହୁଅନ୍ତୁ, ସେ ଜାଣିବେ ତାଙ୍କ ଲୋକପ୍ରିୟତା କଣ ଅଛି। ସେ କେତେବେଳେ କଣ କହନ୍ତି ନିଜେ ଜାଣିପାରନ୍ତି ନାହିଁ। ସିଏ କଣ ସବୁ କହିଛି ଆପଣମାନଙ୍କୁ ସବୁ। ଲାନକୋ ଗୋଟେ କମ୍ପାନୀ ଏଇଠି ଥିଲା, ସେ ବିଜୁ ଜନତା ଦଳକୁ ବ୍ୟବହାର କରୁଛନ୍ତି ବ୍ୟବସାୟ କରିବା ପାଇଁ, ଠିକାଦାରୀ କରିବା ପାଇଁ କରୁଛନ୍ତି। ସେ ବହୁ କଥା କାଲି କହିଛନ୍ତି, ଚିଟଫଣ୍ଡ କହିଛନ୍ତି। ଚିଟଫଣ୍ଡ ଯଦି ପ୍ରକୃତରେ ତଥ୍ୟ ଧରାଯିବ ସାର୍, ଚିଟଫଣ୍ଡର କାହା ସହିତ ସମ୍ପର୍କ, ଚିଟଫଣ୍ଡ ଯୋଉମାନେ ମୁଖ୍ୟ, ସେ ଏଟି ଗ୍ରୁପର ଯୋଉ ଥିଲେ, ତାଙ୍କ ଡ୍ରାଇଭର ଯେ ପିଲାକି ସ୍ୱାଇଁ, ସେ ଯୋଉ ବଡ ଗାଡି ଆପଣମାନେ ଦେଖୁଛନ୍ତି, ବଡ ଗାଡିକି କାଟିକି ଖଣ୍ଡ ଖଣ୍ଡ କରିଦେଲେ, ସେ ହଉଛନ୍ତି ସେଇ ବ୍ୟକ୍ତିତ୍ୱ। ଆମକୁ ଆଙ୍ଗୁଳି ଦେଖାଉଛନ୍ତି କଣ? ଏଇ ବ୍ୟକ୍ତିତ୍ୱ ରଖିଛି। ଗୋଟିଏ ଫର୍ଦ୍ଦରେ ଯିଏ ମେୟର ଥିଲେ ଖାନନଗରର ଆମ ବେହେରା, ଗୋଟିଏ ପେପରରେ କମିଶନର ଆଇଏଏସ୍ ଅଫିସର ଦସ୍ତଖତ କରି ଗୋଟା ବିବିଜି କମ୍ପାନୀ କି 2 କୋଟି 25 ଲକ୍ଷ ଟଙ୍କା ମାସକୁ ନବାରେ ସେ ମାହିର। ପ୍ରଭାତ ବିଶ୍ୱାଳକୁ ଆଙ୍ଗୁଳି ସେ କଥା କହିପାରିବେନି, କୋଉ ଠିକାଦାର, କୋଉ ଏଜେନ୍ସି।